ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଲୁଅଝରଣ ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଜଣେ 12 ବର୍ଷର ବାଳକ ମୃତ। ମୃତ ବାଳକ ଜଣକ ଆଲୁଅଝରଣ ଗାଁର ସୁରେଶ ବିଶ୍ୱାଳଙ୍କ ପୁଅ ଆଶୁତୋଷ ବିଶ୍ୱାଳ ବୋଲି ସୂଚନା ମିଳିଛି। ଆଶୁତୋଷ ଦିନ ସମୟରେ ଗାଧୋଇବା ପାଇଁ ଘର ପାଖ ରାଧା ପୋଖରୀକୁ ଯାଇଥିଲେ। ଅସାବଧାନତା କାରଣରୁ ସେ ଗଭୀର ପୋଖରୀ ଜଳରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ପୋଖରୀ ଭିତରୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ଧରଣୀଧର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଘୋଷଣା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ। 1957 ମସିହାରେ କେନ୍ଦୁଝର ଇଣ୍ଟରମିଡିଏଟ୍ ବିଜ୍ଞାନ କଲେଜ ଭାବରେ ଆରମ୍ଭ ହୋଇଥିବା ଏହି କଲେଜ 1982 ମସିହାରେ ରୌପ୍ୟ ଜୟନ୍ତୀ ଅବସରରେ ଏହାର ନାମ ପରିବର୍ତ୍ତନ କରାଯାଇ କେନ୍ଦୁଝର ମାଟିର ବିପ୍ଳବୀ ଧରଣୀଧରଙ୍କ ନାମରେ ନାମିତ କରାଯାଇ ଧରଣୀଧର ମହାବିଦ୍ୟାଳୟ ରଖାଗଲା। 1992 ମସିହାରେ ଏଠାରେ ପିଜି ଖୋଲାଯାଇଥିଲା। 1999 ମସିହାରେ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ଆନ୍ଦୋଳନ ହେବା ପରେ ଏହି ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟ ଘୋଷଣା କରାଯାଇଥିଲା। ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ବିଶ୍ୱବିଦ୍ୟାଳୟ ଘୋଷଣା କରିବା ପରେ ଛାତ୍ରଛାତ୍ରୀ, ଅଭିଭାବକ ତଥା ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
କେଉଁଝରର ପ୍ରିୟ ଭାଇ ଓ ଭଉଣୀମାନେ, ଖୁସିର କଥା, କେଉଁଝରରେ ଧରଣୀଧର କଲେଜ ୟୁନିଭର୍ସିଟି ହେଲା।
ବୁଦ୍ଧିଜୀବୀଙ୍କ ମହଲରେ ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରାଯାଇଛି।
ସମଗ୍ର କେନ୍ଦୁଝର ଜିଲ୍ଲାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ, କାରଣ ସିଏ ଆଜି ଏପରି ଏକ ଐତିହାସିକ ପଦକ୍ଷେପକୁ ଘୋଷଣା କଲେ, ଯାହା ଦୀର୍ଘ ବର୍ଷ ଧରି ଆମମାନଙ୍କର ଦାବି ଥିଲା।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କେନ୍ଦ୍ରାପଡ଼ାର ଅଗ୍ରଣୀ ନାଟ୍ୟ ସଂସ୍ଥା ଉଷାରାଣୀ ଗୀତିନାଟ୍ୟ ପରିଷଦ ଓ ସଙ୍ଗୀତ ସଦନର ପଞ୍ଚମ ବାର୍ଷିକ ଉତ୍ସବ ଦୁହୁରିଆ ସନ୍ନିକଟ ମା ପାଟସାମୁଲାଇ ମନ୍ଦିର ପରିସରରେ ଉଷାରାଣୀ ଗୀତିନାଟ୍ୟ ପରିଷଦର ପ୍ରତିଷ୍ଠାତା ପ୍ରଭାତ କୁମାର ସିଂଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଲକ୍ଷ୍ମୀନାରାୟଣ ଦାସ, ମୁଖ୍ୟ ବକ୍ତା ଲଳିତାଞ୍ଜଳି ଦାସ, ସମ୍ମାନିତ ଅତିଥି ଅଭିରାମ ନାୟକ, ରମେଶ ଦାସ, ପ୍ରଦୀପ କୁମାର ନାୟକ, ଭବାନୀ ଓଝା, ଶିକ୍ଷାବିତ୍ ଈଶ୍ୱରଚନ୍ଦ୍ର ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଏକ କଳା ସଂସ୍କୃତିର ଜିଲ୍ଲା। ଏହି ପରମ୍ପରାକୁ ଉଜ୍ଜୀବିତ କରି ଲୁଚି ଯାଉଥିବା ଗୀତିନାଟ୍ୟର ପରମ୍ପରାକୁ ସଫଳ ରୂପାୟନ କରିବା ଏହି ଉଷାରାଣୀ ଗୀତିନାଟ୍ୟ ପରିଷଦର ମୂଳ ଲକ୍ଷ୍ୟ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଗୀତିନାଟ୍ୟ ପରିଷଦର ଶିଶୁ କଳାକାରମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ପୁରୀଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଅନ୍ନପୂର୍ଣ୍ଣା ଥିଏଟରରେ ଉଷାରାଣୀ ଗୀତିନାଟ୍ୟ ପରିଷଦ ଉଚ୍ଚକୋଟୀର ଗୀତିନାଟ୍ୟ ପରିବେଷଣ କରି ପୁରସ୍କୃତ ହୋଇଥିଲେ। ସେହି କଳାକାରମାନଙ୍କୁ ଆଜି ଉଷାରାଣୀ ଗୀତିନାଟ୍ୟ ପରିଷଦ ପକ୍ଷରୁ ବାର୍ଷିକ ଉତ୍ସବ ପାଳନ ଅବସରରେ ମାନପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହି ଉଷାରାଣୀ ଗୀତିନାଟ୍ୟ ପରିଷଦ ଅନୁଷ୍ଠାନକୁ ଆଗାମୀ 5 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନରେ ଗୀତିନାଟ୍ୟ ପରିବେଷଣ କରିବାକୁ ଅନୁମତି ପ୍ରଦାନ କରାଯାଇଛି।
ପ୍ରଭାତ କୁମାର ସିଂ। ପରମ୍ପରା ଗୋଟେ ଓଡ଼ିଶାରୁ ବୁଡ଼ିବା ପାଇଁ ବସିଲାଣି, ଯେ କି ଗୀତିନାଟ୍ୟ। ଗୀତିନାଟ୍ୟ କହିଲେ ପିଲାମାନେ ଏବେ ବୁଝିପାରୁନି ଗୀତିନାଟ୍ୟ କ'ଣ। ତେଣୁକରି ମୋର ଗୋଟେ ପ୍ରୟାସ ବର୍ତ୍ତମାନ ଜାରି ରହିଛି ଯେ କି ଗ୍ରାମାଞ୍ଚଳରେ ଯେଉଁ କୁନି କୁନି ପ୍ରତିଭା ଏବଂ କଳାକାରମାନେ ଲୁଚି ରହିଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ଏବଂ ଓଡ଼ିଶାର ବୁଡ଼ି ଯାଉଥିବା ଐତିହ୍ୟ ପରମ୍ପରାକୁ ବଞ୍ଚେଇବା ପାଇଁ ଇଏ ମୋର ଗୋଟେ ଦୃଢ଼ ପ୍ରୟାସ।
ନମସ୍କାର, ମୁଁ ଶ୍ରୀମତୀ ବିଷ୍ଣୁପ୍ରିୟା ସାମଲ। ମୁଁ ମଧ୍ୟ ଏଇ ସଦନର ଜଣେ ସଦସ୍ୟା। ମୁଁ ତ ବହୁତ ଖୁସି, ଯେଉଁଟାକି ଏଇଟା କେବଳ ଗୋଟେ ମନୋରଞ୍ଜନର କାର୍ଯ୍ୟକ୍ରମ ନୁହେଁ, ଏଇଟା କ'ଣ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଥିବା ଲୁକ୍କାୟିତ ଭାବରେ ପ୍ରତିଭା ଗୁଡ଼ିକ କେମିତି ସବୁ ଲୋକମାନେ ଜାଣିବେ, ତ ଏଇଟା ଗୋଟେ ମାଧ୍ୟମ। ଆଉ ସେଥିପାଇଁ ମୁଁ ହାର୍ଟଲି ଧନ୍ୟବାଦ ଦେବି ସିଂ ସାର୍ଙ୍କୁ, ଯିଏକି ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି ଏବଂ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଲୁଚିକିରି ରହିଥିବା କଳାକାରମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ଜେନାପଦା ଗ୍ରାମରେ ପରକୀୟା ପ୍ରୀତିକୁ ନେଇ ଗୁଳିକାଣ୍ଡ। ଏଥିରେ 3 ଜଣ ଗୁରୁତର ଆହତ ହୋଇ ପ୍ରଥମେ ଆଠଗଡ଼ ଏବଂ ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଠଗଡ଼ ଥାନା ଅନ୍ତର୍ଗତ ଜେନାପଦା ଗ୍ରାମରେ ତିଗିରିଆ ଥାନା ଅନ୍ତର୍ଗତ ହରିଡ଼ାପଶି ଗ୍ରାମର ସଦାନନ୍ଦ ଦାସ ଓରଫ ଲିଟୁନା ଭାରତୀୟ ସେନାବାହିନୀରେ ଚାକିରି କରି ଅବସର ନେଇଛନ୍ତି। ଅବସର ଗ୍ରହଣ କରିବା ପରେ 65 ନମ୍ବର ରାଜ୍ୟ ରାଜପଥ ମାରୁଗଟ ଛକରେ ଘର କରି ରହିବା ସହ ଏକ ସର୍ଭିସିଂ ସେଣ୍ଟର କରିଛନ୍ତି। ସେ ସେହି ଗ୍ରାମରେ ସେନାବାହିନୀରେ ଚାକିରି କରୁଥିବା ଜନୈକ ବ୍ୟକ୍ତିଙ୍କ ସ୍ତ୍ରୀ ସହିତ ଅନୈତିକ ସମ୍ପର୍କ ରହିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଲିଟୁନା ଗତ ଏକ ମାସ ତଳେ ସୋସିଆଲ ମିଡିଆରେ ଉଭୟଙ୍କ ମିଳିତ ଫଟୋ ଛାଡ଼ିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା।
ତେବେ ଗତକାଲି ଅପରାହ୍ନ ସମୟରେ ଲିଟୁନା ଜେନାପଦା ଗ୍ରାମକୁ ଯାଇ ସମ୍ପୃକ୍ତ ମହିଳାଙ୍କ ସହିତ ମିଳାମିଶା କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଉକ୍ତ ମହିଳାଙ୍କ ଶ୍ୱଶୁର, ଦାଦା ଶ୍ୱଶୁର ଏବଂ ଦିଅର ବିରୋଧ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ଅଭିଯୁକ୍ତ ଲିଟୁନା ନିଜ ବନ୍ଧୁକରୁ 7 ରାଉଣ୍ଡ ଗୁଳି ଚଳାଇଥିଲା। ଗୁଳିମାଡ଼ରେ ଗୁରୁତର ଆହତମାନଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ଥିବା ଯୋଗୁଁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମଗ୍ର ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।